ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୁମ୍ବିନୀ ଗସ୍ତ ଅନେକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ମୋଦି ନେପାଳର ଲୁମ୍ବିନୀରେ ବୌଦ୍ଧ ସାଂସ୍କୃତିକ କେନ୍ଦ୍ର ଶିଳାନ୍ୟାସ କରି ନେପାଳ ସମେତ ସାରା ବିଶ୍ୱର ବୌଦ୍ଧ ଧର୍ମାବଲମ୍ବୀଙ୍କୁ ଉପହାର ଦେଇଛନ୍ତି। 100 କୋଟି ବ୍ୟୟରେ ପ୍ରସ୍ତୁତ ହେବାକୁ ଥିବା ଏକ କଲଚର ଆଣ୍ଡ ହେରିଟେଜ୍ ସେଣ୍ଟରରେ ବୌଦ୍ଧ ପରମ୍ପରା ନେଇ ଅଧ୍ୟୟନ କରାଯିବ। ତେବେ ଏହି ସ୍ଥାନ ଉପରେ ବି ରହିଥିଲା ଚୀନ ରାଷ୍ଟ୍ରପତିଙ୍କ ନଜର। ଲୁମ୍ବିନୀରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ବିଶ୍ୱ ଶାନ୍ତି କେନ୍ଦ୍ର ଖୋଲିବାକୁ ଚାହୁଁଥିଲେ। ଭାରତ ସୀମାଠାରୁ ବେଶ୍ ନିକଟରେ ଥିବା ଲୁମ୍ବିନୀ ପର୍ଯ୍ୟନ୍ତ ରେଳ ଲାଇନ୍ ବିଛାଇବାକୁ ଯୋଜନା କରିଥିଲେ ଜିନପିଙ୍ଗ। ବିଶ୍ୱର ସବୁଠାରୁ ଅଧିକ ବୌଦ୍ଧ ଧର୍ମାବଲମ୍ବୀ ଚୀନ, ନେପାଳ, ଭୁଟାନ, ଶ୍ରୀଲଙ୍କା, ମିଆଁମାର ଓ ଥାଇଲାଣ୍ଡରେ ଅଛନ୍ତି। ଲୁମ୍ବିନୀରେ ବୌଦ୍ଧ ସାଂସ୍କୃତିକ କେନ୍ଦ୍ର ଖୋଲିବା ଦ୍ୱାରା ଭାରତ ସହ ଏହି ଦେଶଗୁଡ଼ିକର ସମ୍ପର୍କ ଆହୁରି ସୁଦୃଢ଼ ହୋଇପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବୌଦ୍ଧ କୂଟନୀତି ଏସୀୟ ଦେଶଗୁଡ଼ିକୁ ଗୋଟିଏ ସୂତ୍ରରେ ବାନ୍ଧିବ।
इस स्थान के लिए 2014 में मैंने महाबोधि वृक्ष की जो सैपलिंग भेंट की थी, वो अब विकसित होकर एक वृक्ष बन रहा है। साथियों, चाहे पशुपतिनाथ जी हो, मुक्तिनाथ जी हो, चाहे जनकपुर धाम हो या फिर लुम्बिनी में जब जब नेपाल आता हूं, नेपाल अपने आध्यात्मिक आशीर्वाद से मुझे कृतार्थ करता है। साथियों, जनकपुर में मैंने कहा था कि नेपाल के बिना हमारे राम भी अधूरे हैं।
ମୋଦିଙ୍କର ଏହି ବୌଦ୍ଧ କୂଟନୀତି ଚୀନକୁ ବଡ଼ ଝଟକା ଦେଇଥିବ। ଭାରତ ସରକାରଙ୍କର ଲୁମ୍ବିନୀରେ ବୌଦ୍ଧ ସାଂସ୍କୃତିକ କେନ୍ଦ୍ରର ଖୋଲିବା ଯୋଜନା ବିଶ୍ୱର ସବୁ ବୌଦ୍ଧ ଧର୍ମାବଲମ୍ବୀଙ୍କୁ ନିଶ୍ଚିତ ଭାବରେ ବେଶ୍ ଖୁସି ଦେଇଥିବ। ମାତ୍ର ନେପାଳର ଯେଉଁ ସ୍ଥାନରେ ଚୀନ ନିଜ ଭିତ୍ତିଭୂମି ବସାଇବାକୁ ଚାହୁଁଥିଲା, ସେଠାରେ ଭାରତ ଏତେ ବଡ଼ ଯୋଜନା କରିବାକୁ ସହଜରେ ଗ୍ରହଣ କରିନପାରନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ।
यहाँ India International Centre for Buddhist Culture and Heritage का शिलान्यास भी किया है। इसका निर्माण International Buddhist Confederation of India द्वारा किया जाएगा। हमारे सहयोग के इस दशकों पुराने सपने को साकार करने में प्रधानमंत्री देउबा जी ने उनका अहम योगदान है। लुम्बिनी डेवलपमेंट ट्रस्ट के अध्यक्ष के रूप में उन्होंने इंटरनेशनल बुद्धिस्ट कन्फेडरेशन को इसके लिए जमीन देने का निर्णय लिया था और अब इस प्रोजेक्ट को पूरा करने में भी उनकी ओर से पूरा सहयोग किया जा रहा है।
ଭାରତରେ ବୌଦ୍ଧ ଧର୍ମାବଲମ୍ବୀଙ୍କ ସଂଖ୍ୟା କମ୍ ଥିଲେ ବି ଭାରତର ଇତିହାସ ବୁଦ୍ଧ ଓ ବୌଦ୍ଧ ଧର୍ମ ସହ ଓତଃପ୍ରୋତଃ ଭାବରେ ଜଡ଼ିତ। ସେପଟେ ନେପାଳରେ ଦ୍ୱିତୀୟ ସର୍ବବହୁଳ ବୌଦ୍ଧ ଧର୍ମାବଲମ୍ବୀ ରହିଥିବା ବେଳେ କେବଳ ଲୁମ୍ବିନୀରେ ପାଖାପାଖି 2 ଲକ୍ଷ ବୌଦ୍ଧ ଧର୍ମର ଲୋକ ରହିଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କର ଏହି ଲୁମ୍ବିନୀ ଗସ୍ତ କେବଳ ଭାରତ ନେପାଳ ବୌଦ୍ଧ ସଂସ୍କୃତିକୁ ଯୋଡ଼ିବା ତାହା ନୁହେଁ, ରାଜନୈତିକ ଦୃଷ୍ଟିକୋଣରୁ ବି ଦୁଇ ଦେଶକୁ ଆହୁରି ନିକଟତର କରିବ, ଯାହାକୁ ଚୀନର କମ୍ୟୁନିଷ୍ଟ ସରକାର ସହଜରେ ହଜମ କରିପାରିବେ ନାହିଁ। କାରଣ ନେପାଳକୁ ହାତ କରି ଭାରତ ସୀମାରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଥିଲା ଚୀନ। ଆଉ ମୋଦିଙ୍କ ଏହି ଗସ୍ତ ଚୀନର ଏହିସବୁ ଯୋଜନାକୁ ଭଣ୍ଡୁର କରିଦେଇଛି। Bureau report, Kanak news.